ଗଣେଶ ପୂଜା, ହାପି ଗଣେଶ ପୂଜା।
ବଣଭୋଜି ପାଇଁ ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକ ବୁରାତାଲ ପଞ୍ଚାୟତ ଅନ୍ତର୍ଗତ ପର୍ଯ୍ୟଟନସ୍ଥଳୀ ମହେନ୍ଦ୍ରଗିରି ପର୍ବତର ପାଦଦେଶରେ ଥିବା ବାରହା ପଥର ଜଳପ୍ରପାତକୁ ଆସିଥିବା ୟୁଟ୍ୟୁବ ଓ ଫେସବୁକ୍ ବ୍ଲଗର ଯୁବକ 2 ଦିନ ହେଲା ନିଖୋଜ ନେଇ ପରିବାର ପକ୍ଷରୁ ସୂଚନା ମିଳିଛି।
ନରେନ୍ଦ୍ର ସାହୁ, ସେ ମୋ ସାଙ୍ଗର ଭାଇ, ମୋ ନିଜ ଭାଇ ବୋଲି ଚଳେ। ସେ 2 ଦିନ ତଳେ ଆମର ଜରଡ଼ା ଥାନା ଅନ୍ତର୍ଗତ ବାରହା ପଥର ଜଳପ୍ରପାତକୁ ସେ ଯାଇଥିଲା ପିକନିକ୍ ସ୍ପଟ୍ ପାଇଁ। ତା ସାଙ୍ଗରେ ତାର କ୍ଲୋଜ୍ ଫ୍ରେଣ୍ଡ ଶଙ୍କର ନାହକ ଜକରର ଏବଂ ବ୍ରହ୍ମପୁରର 2 ଜଣ ସାଙ୍ଗ ଯାଇଥିଲେ। ତ ଆମେ ଖବର ପାଇଲୁ କାଲି ସକାଳ 9ଟାରେ ଯେ ସିଏ ପହରଦିନ ରବିବାର ସନ୍ଧ୍ୟା 6ଟାରୁ ସେ ନିଖୋଜ ଅଛି ଏବଂ ଆଉ କିଛି ଆମକୁ ଖବର ଦେଇନାହାନ୍ତି। ଏତିକି ଶୁଣି ଆମେ ଆମ ଗାଁ ସରପଞ୍ଚ ପ୍ରତିନିଧି ସୁଶୀତ ଭାଇ, ତାଙ୍କ ଆମ ସେ ଦଦା ପ୍ଲସ୍ ଆଉ ଗୋଟେ ଭାଇ, ମୁଁ, 4 ଜଣ ହେଇ ଆମେ ଗୋଟେ ବୋଲର ଭଡ଼ା କରି ଯାଇଥିଲୁ ସେ ଜାଗାକୁ। ଏବଂ ସେ ଜାଗାରେ ଗଲା ପରେ ଖୋଜାଖୋଜି, ବହୁତ ଖୋଜାଖୋଜି କଲୁ, କୌଣସି ସନ୍ଧାନ ମିଳିଲାନି। ଆମେ ଜରଡ଼ା ଥାନାକୁ ଆଇଆଇସି ପାଖକୁ ଆସିଲୁ। ସେଠାରେ ସେମାନେ ତା ପୂର୍ବରୁ ସେମାନେ କେସ୍ କରିଛନ୍ତି, କିନ୍ତୁ ତା ରେଜିଷ୍ଟ୍ରି ହେଇନଥିଲା। କାଲି ଆମେ ସେମାନଙ୍କର ଆଧାର କାର୍ଡ଼ ଦେଇକରି ରେଜିଷ୍ଟ୍ରି କରୁଛୁ ଏବଂ ପୋଲିସ ଆମକୁ କହିଛନ୍ତି ଯେ ଆମେ ଖୋଜାଖୋଜି କରିବୁ, ଖୋଜାଖୋଜି ହେଲା ପରେ ଆମ ନମ୍ବର ରଖିଛନ୍ତି, ଆମକୁ ଜଣେଇବେ ବୋଲି କହିଛନ୍ତି।
ଯୁବକ ଜଣକ ହେଲେ ପୋଲସରା ଥାନା ଅନ୍ତର୍ଗତ କଳମ୍ବ ଗ୍ରାମର 30 ବର୍ଷିଆ ଯୁବକ ନରେନ୍ଦ୍ର ସାହୁ। ସେ ୟୁଟ୍ୟୁବ ଓ ଫେସବୁକ୍ରେ ବ୍ଲଗ୍ କରିବା ସହିତ ବ୍ରହ୍ମପୁର ସହରରେ ଏକ ଗ୍ରୋସରୀ ହୋମ୍ ଡେଲିଭରି କମ୍ପାନୀରେ କାର୍ଯ୍ୟରତ ଥିଲେ। ସେ ଗତ ରବିବାର ଦିନ ପର୍ଯ୍ୟଟନସ୍ଥଳୀ ମହେନ୍ଦ୍ରଗିରି ପର୍ବତର ପାଦଦେଶରେ ଥିବା ବାରହା ପଥର ଜଳପ୍ରପାତକୁ ଆସି କିଛି ସାଙ୍ଗ ସହିତ ବଣଭୋଜି କରିଥିଲେ, ଯେଉଁଠି ଖାଇବା ପୂର୍ବରୁ ନରେନ୍ଦ୍ର ଶୌଚ କରିବା ପାଇଁ ଯାଇ ଆଉ ସାଙ୍ଗମାନଙ୍କ ଗହଣକୁ ଫେରି ନଥିଲେ। ଅତ୍ୟଧିକ ଡେରି ହେବା ଜାଣି ସମସ୍ତ ସାଙ୍ଗମାନେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନଥିଲା। ଏନେଇ ସାଥିରେ ଯାଇଥିବା ସାଙ୍ଗମାନେ ଜରଡ଼ା ଥାନା ପୋଲିସ ଓ ପାତ୍ରପୁର ଦମକଳ ବାହିନୀଙ୍କୁ ଘଟଣା ସମ୍ପର୍କରେ ସୂଚନା ଦେଇ ଘଟଣାସ୍ଥଳ ଛାନଭିନ କରିଥିଲେ। ଏନେଇ ଜରଡ଼ା ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଥିବା ନେଇ ଥାନା ଅଧିକାରୀ ଟୁନା ସାମଲ ପ୍ରକାଶ କରିଛନ୍ତି। ସେପଟେ ନରେନ୍ଦ୍ରର 2 ଦିନ ନିଖୋଜ ଖବରକୁ ନେଇ ପରିବାର ଲୋକେ ଓ ଆତ୍ମୀୟମାନେ ଅତି ଚିନ୍ତିତ ଥିବା ଦେଖିବାକୁ ମିଳିଛି।